କିଏ ପକେଇଛି ତାକୁ ଡାକନ୍ତୁ।
ତିନିଟା ପିଲା
ସେଇଠି ଥିଲା।
ଆଉ ଅଧଘଣ୍ଟା ଭିତରେ ଯିବ।
ଶୁଣ,
କୁହନ୍ତୁ, ହଠାତ୍ କାହିଁ ଏମିତି କ'ଣ ହେଲା କୁହନ୍ତୁ।
ଖୋଲ, ଭିତରେ ଯାଇକି ସୁଟ୍ କରିବା।
ଭିତରେ ଆଜ୍ଞା ପୋଲିସ ହିଁ ଚାବି ପକେଇ ଦେଇଛି।
କିଏ ପକେଇଛନ୍ତି? ପୋଲିସ?
ସେ ଆଜ୍ଞା ତାଙ୍କ ପୋଲିସ ଭିତରୁ କିଏ ପକେଇ।
ଆଜ୍ଞା, କ'ଣ କହିବେ ଏମିତି ହଠାତ୍ ମାନେ କ'ଣ ହେଲା ଏମିତି?
ପୋଲିସ ତାଙ୍କର ତ ସାର୍, ମୋ ବୁମ୍ଟା ଭାଇ। ସାର୍, କ'ଣ କହିବେ?
କ'ଣ କହିବୁ, କ'ଣ କହିବୁ କହୁନାହାନ୍ତି
ଛାଡ଼।
କାହିଁକି ଆପଣଙ୍କୁ ଆଜି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି?
ଆଜ୍ଞା? ଶୁଣନ୍ତୁ, ଏମାନେ ଯେଉଁଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସ ପ୍ରଥାକୁ ନେଇକିରି ହୋହାଲ୍ଲା କରୁଛନ୍ତି, ବାସ୍ତବରେ ମୁଁ ମଧ୍ୟ ତାଙ୍କୁ ଆପଣମାନଙ୍କ ଜରିଆରେ କହୁଛି, ସେମାନେ ଦିନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ସବୁଠି ବିଜ୍ଞାନ ଜିତିଛି ଏବଂ ଜିତିବ ମଧ୍ୟ। ଇତିହାସ ସାକ୍ଷୀ ଅଛି। ସତୀଦାହ ପ୍ରଚ୍ଛେଦକୁ ଯେତେବେଳେ ବିରୋଧ କରାଯାଇଥିଲା, ସେତେବେଳେ ମଧ୍ୟ ଏଭଳି ଲୋକଙ୍କୁ ଶିକାର ହେଇଥିଲେ। ଏବଂ ଆପଣଙ୍କ ମନ ଥିବ, ଏ ଶତାବ୍ଦୀର, ଏ ଶତାବ୍ଦୀ ଗତ ଶତାବ୍ଦୀର ରାମମନୋହର ଲୋହିଆ ମଧ୍ୟ ଏଇଭଳି ଆକ୍ରୋଶ ଶିକାର ହେଇକି ମାଡ଼ ଖାଇକି ମରିଥିଲେ ମଧ୍ୟ। ସରି, ରାମମନୋହର ଲୋହିଆ ନୁହନ୍ତି, ସେ ହେଉଛନ୍ତି ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ମଧ୍ୟ ଖୋଲା ହେଇଗଲା, ଖୋଲା ହେଇଗଲା, ବୁଝିପାରିଲେ?
କାହିଁକି ବିରୋଧ କରୁଛନ୍ତି ଓଡ଼ିଆ ମାନେ, ହିନ୍ଦୁ ମାନେ?
ଏମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ହଁ।
ଏମାନେ ଯେହେତୁ ସନାତନ ଧର୍ମ ବିରୋଧୀ, ଏମାନେ କୌଣସି ପୁରାଣ ଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ ଲେଖାଯାଇ ନାହିଁ ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗରେ ଖାଦ୍ୟ ନିଷେଧ। ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ମୁଁ ଆଜି ଆମେ ହିନ୍ଦୁ ବୋଲି ଆମେ ଆପଣଙ୍କୁ ଖାଇଦେଲେ ବୋଲି ଆମେ କହୁଛୁ।
କାହିଁକି ମାଡ଼ ମାରିଲେ କାହିଁକି ସାର୍ ଆପଣ?
ମାଡ଼ ମାରିଲେ ଯେହେତୁ ଆମେ ଏଠି ବର୍ତ୍ତମାନ ବିଜ୍ଞାନ ସପକ୍ଷବାଦୀ, ଆମକୁ ମାଡ଼ ମାରିଲେ ସେମାନଙ୍କୁ ଟିକେ ମଜା ଲାଗିବ, ବାହାଦୁରୀ ବାହା ବାହା ନେବେ, ତାଙ୍କ ବଡ଼ ବଡ଼ ଭାଇମାନେ ତାଙ୍କୁ ପୁରସ୍କାର କରିବେ, ସେଥିପାଇଁ ସେମାନେ ମାଡ଼ ମାରିଲେ।
ଆଜ୍ଞା। ଆଚ୍ଛା।
ଅଧା ଛାଡ଼ିକି ଅଧା କାଇଁ?
ଆରେ ଅଧା କାହିଁ ଛାଡୁଛ?
ଚାଲ, ତାରି ପଛ କାହିଁ ଚାଲୁନୁ, ସିଏ ତ ଯାଉନାହିଁ।
ଶୁଭମ ଆଇଲୁ।
ଆମେ ଜୟ ଶ୍ରୀରାମ ଆମର ହିନ୍ଦୁ ଧର୍ମର ନାରା ନୁହେଁ, ଆମର ସୀତାରାମ।